ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ତାରାତାରିଣୀ ପୀଠରେ ଜଳଛତ୍ର ଆୟୋଜନ କରାଯାଇଛି। ଏହି ଜଳଛତ୍ର ଆୟୋଜନ ମହାପ୍ରଭୁ ସାରଥି ଦେବଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ ଆୟୋଜନ କରାଯାଇଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ସାଙ୍ଗରେ ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ସମାଗମକୁ ନଜରରେ ରଖି ଏହି ଆୟୋଜନ କରାଯାଇଛି। ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଜଳଛତ୍ରମାନ ଖୋଲାଯିବାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସାରଥି ପରିବାର ସଦସ୍ୟଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏମିତିକି ଚୈତ୍ର ମାସ ମଙ୍ଗଳବାର ଦିନ ସମସ୍ତ ଭକ୍ତଙ୍କୁ ତାରାତାରିଣୀଙ୍କ ପୀଠରେ ଜଳ ସାଙ୍ଗକୁ ପଣା ମଧ୍ୟ ବଣ୍ଟନ କରାଯାଇଛି, ଯାହାକୁ ନେଇ ସମସ୍ତ ବର୍ଗର ଜନସାଧାରଣ ସାରଥି ପରିବାର ସଦସ୍ୟଙ୍କ ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ନେଇ ପ୍ରଶଂସା କରିଛନ୍ତି। Bureau report, କେଟିଭି news।